ବହୁ ବାଦବିବାଦ ପରେ ଏବେ ଶିମିଳିପାଳର ସୁରକ୍ଷା ପାଇଁ ସରକାର ଚେଇଁ ଉଠିଛନ୍ତି। ଏବେ ଓଡ଼ିଶା ପୋଲିସ ମଧ୍ୟ ଶିମିଳିପାଳର ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି। କିଛିଦିନ ହେବ ବିଶୋଇ ଥାନା ଓ ବିଶୋଇ ବନ ବିଭାଗ, ବଣଦା ବନ ବିଭାଗ ପକ୍ଷରୁ ଶିମିଳିପାଳର ସୁରକ୍ଷା ପାଇଁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଛି। ଶିମିଳିପାଳର ରିଜର୍ଭ ଜଙ୍ଗଲରେ ବନ୍ୟଜନ୍ତୁଙ୍କ ଶିକାରକୁ ରୋକିବା ଓ ଶିକାରକୁ ଧରିବା ପାଇଁ କିଛି ଗୁପ୍ତ ପଦକ୍ଷେପ ଆପଣାଇଛନ୍ତି ସରକାର। ଏବେ ଶିମିଳିପାଳର ସୁରକ୍ଷା ପାଇଁ ଉଭୟ ପୋଲିସ ଓ ବନ ବିଭାଗ ନିୟୋଜିତ ହୋଇଛନ୍ତି। ଜଣେ ପୋଲିସ ଅଧିକାରୀ ସହିତ ସଶସ୍ତ୍ର ପୋଲିସ ବାହିନୀର 8 ଜଣ ସଦସ୍ୟ ଓ ଜଣେ ସେହି ଅଞ୍ଚଳର ଫରେଷ୍ଟର, କିଛି ଫରେଷ୍ଟ ଗାର୍ଡ ଓ ଏସ୍ଟିଆଇର ସଦସ୍ୟ ଏବେ ପାଦରେ ଚାଲି ଚାଲି 8ରୁ 10 କିଲୋମିଟର ପେଟ୍ରୋଲିଂ କରୁଛନ୍ତି। ଏହି ପେଟ୍ରୋଲିଂ ଶିମିଳିପାଳ ଜଙ୍ଗଲ ଓ ଶିମିଳିପାଳ ପାଦଦେଶରେ ଥିବା ଗାଁମାନଙ୍କରେ କରୁଛନ୍ତି। ଏହି ପାଦଚଲା ପେଟ୍ରୋଲିଂ ବିଶୋଇ, ଯଶୀପୁର, କରଞ୍ଜିଆ, ଠାକୁରମୁଣ୍ଡା, ବଡ଼ସାହି, ଉଦଳା, ବାଙ୍ଗିରପୋଷି ସହିତ ସମସ୍ତ ଶିମିଳିପାଳ ପାର୍ଶ୍ୱବର୍ତ୍ତୀ ଥାନା ଓ ବନ ବିଭାଗ ପକ୍ଷରୁ କରାଯିବ ବୋଲି ଜଣାପଡ଼ିଛି। ଯଦି ଶିମିଳିପାଳ ଅଭୟାରଣ୍ୟ କିମ୍ବା ପାଦଦେଶରେ ଶିକାରୀ ଧରାପଡ଼ନ୍ତି, ତାହେଲେ ସରକାର ପକ୍ଷରୁ କଠିନ ଦଣ୍ଡରେ ଦଣ୍ଡିତ କରାଯିବ ବୋଲି କୁହାଯାଇଛି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।